ସେଟାକୁ କ'ଣ କଲା ଶୁକ୍ରାଚାର୍ଯ୍ୟକୁ ଗୋଟେ ସବୁ ମହାଦେବ କହିଥିଲେ, ଯେଉଁଦିନ ହିନ୍ଦୁ ଆସିକି ଶିବ ଲିଙ୍ଗ, ମୋ ଲିଙ୍ଗ ଉପରେ ଏଠି ଗଙ୍ଗା ଜଳ ଢାଳିଦେବ, ମୁଁ ସେଦିନ ଭସ୍ମ କରିଦେବି, ପୁରା ମୁସଲମାନ ଇସଲାମିକ କଟ୍ଟରପନ୍ଥୀକି ପୁରା ଭସ୍ମ କରିଦେବି। ଆଉ ମୁଁ ପୁରା 9 କୋଟି କାତାଇନ ପଠେଇଛି, 9 କୋଟି କାତାଇନ, 64 କୋଟି ଯୋଗିନୀକି ପଠେଇଛି। ଯେଉଁ ଆମର ଯେଉଁ ହୀରାପୁର 64 ଯେଉଁ ଅଛି 64 ଯୋଗିନୀ ପୀଠ, ଆଉ ଟିଟଲାଗଡ଼ 64 ଯୋଗିନୀ ପୀଠ। ଆଉ ଗୋଟେ କଥା ମନେ ରଖ, ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତେ ଜାଣିବା ଦରକାର, ଯେଉଁ ମକ୍କା ମଦିନାରେ ଯେଉଁ ଅଛି, ମକ୍କା ମଦିନା ସେଠି ଗୋଟେ 64 ଯୋଗିନୀ ପୀଠ ଥିଲା, ଯେଉଁଟା ଟିଟଲାଗଡ଼ରେ ଅଛି ଆଉ ଭୁବନେଶ୍ୱର ହୀରାପୁରରେ ଅଛି। ସେଇଠି ଗୋଟେ 64 ଯୋଗିନୀ ପୀଠ ଥିଲା। ତା ଭିତରେ ସେ ଶିବଙ୍କୁ ବସେଇକିରି ମନ୍ତ୍ର ଦ୍ୱାରା ଯୋଗିନୀ 64 ଯୋଗିନୀ ତନ୍ତ୍ର ବଳରେ ଶୁକ୍ରାଚାର୍ଯ୍ୟ ବାନ୍ଧି ଦେଇଛି। କାରଣ ଏଇ ଯେଉଁ ମୁସଲମାନ ଯାହାକୁ ତୁମେ କହୁଛ ଇସଲାମିକ ଆତଙ୍କବାଦୀ, ଏଗୁଡ଼ା ସବୁ ପୁରା ସୁପର୍ଣ୍ଣଖା ପିଲା। ସୁପର୍ଣ୍ଣଖା ଯେତେବେଳେ ରାବଣ ମରିଗଲା, ସୁପର୍ଣ୍ଣଖାକୁ ପୁରା ଶୁକ୍ରାଚାର୍ଯ୍ୟ ନେଇଗଲେ, ହାଇବ୍ରିଡ୍ କରିକି ସେ ଯେଉଁ ଛୁଆ ଜନ୍ମ କଲେ, ସେଗୁଡ଼ା ସବୁ ଏଇ ଯେଉଁ ଇସଲାମିକ କଠୋରପନ୍ଥୀ, ଏଇଟା ହାଇବ୍ରିଡ୍ ଛୁଆ, ଏଇଟା ସବୁ ସୁପର୍ଣ୍ଣଖା ଛୁଆ। ସୁପର୍ଣ୍ଣଖାର ନାକ ଲକ୍ଷଣ କାଟି ଦେଇଥିଲେ, ସେ ଯୋଗୁଁ ମୁହଁ ଗୋଡ଼େଇକି ପୁରା ଏ ବୁର୍କା ପିନ୍ଧିକି ରହୁଛନ୍ତି। ଏଟା କେମିତି ଜାଣିନା? ଏଟା ଜାଣିବାକୁ ପଡ଼ିବ। ସେଟାକୁ କ'ଣ କଲା ଶୁକ୍ରାଚାର୍ଯ୍ୟକୁ ଗୋଟେ ସବୁ ମହାଦେବ କହିଥିଲେ, ଯେଉଁଦିନ ହିନ୍ଦୁ ଆସିକି ଶିବ ଲିଙ୍ଗ, ମୋ ଲିଙ୍ଗ ଉପରେ ଏଠି ଗଙ୍ଗା ଜଳ ଢାଳିଦେବ, ମୁଁ ସେଦିନ ଭସ୍ମ କରିଦେବି, ପୁରା ମୁସଲମାନ ଇସଲାମିକ କଟ୍ଟରପନ୍ଥୀକି ପୁରା ଭସ୍ମ କରିଦେବି। ଶିବ ତାଣ୍ଡବ, ସେଦିନ ଶିବଙ୍କର ତାଣ୍ଡବ ଦେଖିବେ। ତେଣୁକରି ଆମର ଯେଉଁ ଲରେନ ଭାଇ ଅଛି ଗୁଜୁରାଟରେ, ସିଏ ବା ଢାଳି ଦେଇଛି ଗଙ୍ଗା ଜଳ ଏବେ ଯାଇକି। ଲରେନ ଭାଇ। ଯୁଦ୍ଧ ବର୍ତ୍ତମାନ ଚାଲିଛି, ଯୁଦ୍ଧ ଚାଲିବ। ତାଙ୍କ ଯେଉଁ ଖ୍ୱାଜା ଆସିଫ ଗୋଟେ ଅଛି, ଆର ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନ, ସିଏ ତ ଏବେ ଘଣ୍ଟେ 2 ଘଣ୍ଟା ତଳେ କହୁଥିଲା, ନାଇଁ ମୁଁ ବୋମା ପକେଇବି, ମିସାଇଲ ରେଡ଼ି କଲି, ବୋମା ପକେଇବି, ଭାରତକୁ ଉଡ଼େଇ ଦେବି। ଆଉ ଆମର ମଦରସା ପିଲାମାନେ ଯିବେ, ମଦରସା ମାନେ ହେଲେ ଆମର ସେକେଣ୍ଡ କ୍ଲାସ୍ ଆର୍ମି। ଓଡ଼ିଶାବାସୀ ବିଶ୍ୱବାସୀ ଜାଣନ୍ତୁ, ଯେଉଁ ମଦରସାରେ ଯେଉଁ ପିଲା ଟ୍ରେନିଂ ନେଉଛନ୍ତି, ଇଲି ଇଲି ଉଲୁ ହୁଲା, ସେଗୁଡ଼ା ସବୁ ହେଲା ତାଙ୍କର ଆର୍ମି ବୋଲି ସେ ନିଜେ କହୁଛି ପ୍ରତିରକ୍ଷା ମନ୍ତ୍ରୀ। ଆଉ ତାର ଯେଉଁଟା ଥିଲା ମାନେ ଆର୍ମି ଚିଫ୍, ସିଏ କହୁଥିଲା ହିନ୍ଦୁ ମାନେ ଅଲଗା, ହିନ୍ଦୁ ମାନେ ଅଲଗା, ହିନ୍ଦୁ ହେଲା କାଫିରି, ମୁସଲମାନ ଅଲଗା, ମୁସଲମାନ ହିନ୍ଦୁମାନେ କେବେ ଏକା ନୁହଁ, ଅଲଗା ଅଲଗା। ତେଣୁକରି ଆମର ନେଚର, ଆମର ଖାନା ପିନା ରହିବ ଢଙ୍ଗା ଢଙ୍ଗା ଅଲଗା, ହିନ୍ଦୁ ଅଲଗା। ତେଣୁକରି ହିନ୍ଦୁ କାଫିରକୁ କୋରାନରେ ଲେଖା ହେଇଛି, ଯେଉଁ ପର୍ଯ୍ୟନ୍ତ ଗୋଟାଏ ହିନ୍ଦୁ ଅଛି ସେ ପର୍ଯ୍ୟନ୍ତ, ତାକୁ ନ ମାରିଲା ପର୍ଯ୍ୟନ୍ତ ଆମେମାନେ ଚୁପ୍ ବସିବା ନାହିଁ। ନିଜେ ଏଇଟା ତାଙ୍କ ନିଜେ ତାଙ୍କର କୋରାନ କହୁଛି, ନିଜେ ସେଇଟା ତାଙ୍କର ମୁନିର କହୁଛି, ଯେଉଁ ତାଙ୍କର ମେନ୍ ଯିଏ ଆର୍ମି ଚିଫ୍ କହୁଛି। ଆଉ ଖ୍ୱାଜା ଆସିଫ କହୁଥିଲା ଏଇନେ 2 ଘଣ୍ଟା ତଳେ, ଆମେ ଆଟମ୍ ବମ୍ ମାରିକି ଆମେ ଏ ଯେଉଁ ଆଙ୍କୁ ଆମେମାନେ ହେଲେ କାଫିରି, କାଫିରିମାନଙ୍କୁ ହିନ୍ଦୁମାନେ କାଫିରିମାନଙ୍କୁ ସବୁ ଶେଷ କରିବା, ସେ ଏବେ କହୁଥିଲା। ଆଉ ବନ୍ଦ କେମିତି ହେଲା? ବନ୍ଦ କଥା ନୁହଁ, କାରଣ ଯୁଦ୍ଧ ଯେଉଁ ବନ୍ଦ କଥା କହୁଥିଲା, ସେଇଟା ଆମେରିକା ବଦନାମ ଯୁଦ୍ଧ ଲଗେଇଥିଲା ଆମେରିକା ଆଉ ଚାଇନା। କାରଣ JF-17 ହେଲା ଚାଇନାର ଯେତେ ସବୁ ମେଡ୍ ଇନ୍ ଚାଇନା ଜିନିଷ ସବୁ ଭାରତର ଡିଫେନ୍ସ ସିଷ୍ଟମ୍ ତାକୁ ଖସେଇ ଦେଲା, ତାର ବଦନାମୀ ହେଇଗଲା, ତାର ଆଉ ଜାହାଜ କେହି କିଣିବେନି କି ତାର ଆଉ ବିକ୍ରି ହେବନି ଚାଇନାର ହେଲା। ତେଣୁ ଚାଇନା ଭଲ ଦୁଃଖ, ତାର ସବୁ JF-16 ମାରିକି ସବୁ ଆମର ଯେଉଁ ଦୁଇଟା ଯାଇଥିଲେ ଝିଅ ଏଲିୟନ୍, ଯେଉଁଟା ଝିଅ ହେଲା ଏଲିୟନ୍, ସେମାନେ ଚାହିଁଥିଲେ ମଙ୍ଗଳ ଗ୍ରହରେ ଆଟାକ୍ କରିପାରିବେ। ସେ ଦୁଇଟା ଝିଅ ଯେଉଁ ସ୍ପେଶାଲ ରାଫେଲ ନେଇକି ଯାଇଥିଲେ, ସେମାନେ ଏଲିୟନ୍ ସବୁ, ସେମାନେ ମଙ୍ଗଳ ଗ୍ରହକୁ ଚାହିଁଲେ ନା ଆଟାକ୍ କରିଦେବେ। ଚନ୍ଦ୍ରମାର ଏ ଶନିର ଯେଉଁ ୟୁରୋପା ଅଛି ଉପଗ୍ରହ, ତାପରେ ବି ଆଟାକ୍ କରିପାରିବେ। ସେମାନେ ଚାହିଁଲେ ୟୁରେନସ୍, ନେପଚୁନ୍, ପ୍ଲୁଟୋ ଉପରେ ବି ଆଟାକ୍ କରିପାରିବେ। ଖାଲି ଏଇଟା ଆଣ୍ଡ୍ରୋମେଡା ଆମର ହେଲା ମିଲ୍କ we galaxy. ଚାହିଁଥିଲେ ସେ ଯେଉଁ ଦୁଇଟା ଝିଅ ଆମର ଯାଇଥିଲେ, ଆପଣ ବିଶ୍ୱାସ କରିବେନି, 5 ମିନିଟ୍ ଭିତରେ ଲାହୋର, କରାଚି, ଇସଲାମାବାଦ, ପେଶାୱାର ସବୁକୁ ବମିଂ କରିକି ଉଡ଼େଇ ଦେଇଛନ୍ତି। ତାର ଆଉ କିଛି ନାହିଁ, ବର୍ତ୍ତମାନ ସେଇଟା ଖାଲି ହେଇଯାଇଛି। ଆଉ କ'ଣ ସନ୍ଧି କରିବ ତା? ଆଉ କ'ଣ ଅଛି ଯେ ଆଉ ସନ୍ଧି କରିବ, ଆଉ ସିଜ୍ ଫାୟାର କରିବ? ଆଉ କ'ଣ ପାକିସ୍ତାନ ଅଛି? ତେଣୁକରି ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ କହିଦେବ କି ଜାଗା ବାଡ଼ି ଆଉ କିଣନି, ଆମେ ସିଆଡ଼େ ଯାଇକି ସବୁ ଲୋକମାନେ ପୁରା ଶସ୍ତା ହେଇଯିବ, ଆମେ ସିଆଡ଼େ ରହିବା। ଆଉ ଗୋଟେ ହେଲା ଆମେରିକା ତାର F-16ଟାକୁ ଉଡ଼େଇ ଦେଲେ, ତାର ଡ୍ୟାମେଜ୍ ହେଇଗଲା। ସେ F-16 କହୁଥିଲା ତାକୁ ସେ ବୋମା ପକେଇଦେବ ଏସା କରି, ଆମେରିକା ଗୋଟେ ମିଛରେ ଆଡ଼ଭର୍ଟାଇଜ୍ କରୁଥିଲା। ଆମର ଯେଉଁ ଦୁଇଟା ଏଲିୟନ୍ ଝିଅ ଯାଇଥିଲେ, ସେ F-16କୁ ଉଡ଼େଇ ଦେଲେ ସବୁ। ତାର ଆଉ ଆମେରିକାରେ ତ କିଛି ବିକ୍ରି ହେବନି। ଚାଇନାର JF-16, 17, ତାର ବି JF-16, 17 ବିକ୍ରି ହେବନି। ଆଉ ଗୋଟେ କଥା ଏଇଠି ଓଡ଼ିଶାବାସୀ ବିଶ୍ୱାସ ମନେ ରଖନ୍ତୁ, ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମରେ କ'ଣ ହେଲା ନା, ଯେଉଁ ଡିଫେନ୍ସିଭ୍ ସିଷ୍ଟମ୍ ଯେଉଁ S-400, ସେଟା ହେଉଛି ରୁଷିଆର ଯେଉଁ ଟେକ୍ନୋଲୋଜି, ସେଟା 80% ସକ୍ସେସଫୁଲ୍। ଆଉ ଯେଉଁ ଆଇରନ୍ ଡୋମ୍ ଇସ୍ରାଏଲ ନେତନ୍ୟାହୁର, ସେଟା 99% ସକ୍ସେସଫୁଲ୍। କିନ୍ତୁ ଆକାଶ ଡିଫେନ୍ସ ସିଷ୍ଟମଟା 100% ସକ୍ସେସଫୁଲ୍ ବର୍ତ୍ତମାନ ପ୍ରୁଫ୍ ହେଇଗଲା। ବର୍ତ୍ତମାନ ସାରା ବିଶ୍ୱରେ ଯେତେ ଅଛି, ଅଜରବାଇଜାନ, ସେ ଥାଇଲାଣ୍ଡ, ଶ୍ରୀଲଙ୍କା, ଯେତେ କଣ୍ଟ୍ରି ସମସ୍ତେ ବର୍ତ୍ତମାନ ନମ୍ବର ଲଗେଇଦେଲେଣି, ଆମକୁ ଆକାଶ ଦିଅ, ଅଗ୍ନି ଦିଅ, ଲେଜର ଗାଇଡେଡ଼ ବମ୍ ଦିଅ, ଆଉ ତୁମର ଯେଉଁ ହାପି ଡ୍ରୋନ୍ ଅଛି ଆମକୁ ଦିଅ। ବର୍ତ୍ତମାନ ଏତେ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଫଣ୍ଡିଂ ହେଲାଣି ଏଇ 5 ଦିନ ଯୁଦ୍ଧରେ। ଆପଣ ଭାବନ୍ତୁ, ବିଲେଇ ମୋଦି ହେଲେ ବିଲେଇ, ବିଲେଇ ବୋଉକୁ ଶିକା ଛିଡ଼ିଲା।
ଆରେ ଇଏ ଯଦି ନ ମାରିଥାନ୍ତେ, ଆମର ପିଲାମାନଙ୍କୁ ଶହୀଦ ନ କରିଥାନ୍ତେ କାଶ୍ମୀରରେ, ମୋଦି ଯାଇକି ବୋମା ପକେଇଥାନ୍ତେ ନା ତାଙ୍କର ମେଡ୍ ଇନ୍ ପ୍ରୋଗ୍ରାମ, ଏ ଯେଉଁ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ସେଠି ଚଲେଇଥାନ୍ତେ? ସେ କଲେ ବୋଲି ଆମର ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ଚାଲିଲା। ସୁଭଦ୍ରା ଯୋଜନା 50,000 ହେଇଛି, ଏଇନା 5 ଲକ୍ଷ ହେଇଯିବ। ଆଉ ଭତ୍ତା ସମସ୍ତଙ୍କୁ ଲକ୍ଷ ଟଙ୍କା ଲେଖା ଏଇନା ଦିଆଯିବ। ଏଇନା ମନ ଇଚ୍ଛା ଯିଏ ଯେତେ ଟଙ୍କା ଏଇନା ଖର୍ଚ୍ଚ କରିକି ଉଡ଼େଇ ପାରିବେ। ବର୍ତ୍ତମାନ ଟଙ୍କା ଖାଲି ଭାରତ ଉପରେ ବର୍ଷା। ସେ ଆମେରିକା ହେଲା ସବୁଠୁ ବଦମାସ ସହିତ ଗୋଟେ, ତାର ସବୁ ବିକୁଥିଲା ଆର୍ମସ୍, ତା ଆର୍ମସ୍ ଆଉ ମାର୍କେଟ ଚାଲିଲାନି, ତାର ଏବେ ଫେଲୁଅର। ମେଡ୍ ଇନ୍ ଚାଇନା, ଚାଇନାରେ ଆଉ କିଛି ଚାଲିଲାନି, ତାର ସବୁ ମିସାଇଲ୍ ଗୁଡ଼ାକୁ ଆକାଶ ସିଷ୍ଟମ ଆମର କାଉଣ୍ଟର କରିଦେଲା। ବର୍ତ୍ତମାନ ଯେଉଁ ଦେଶୀ, ଆମର ଯେଉଁ ଦେଶୀ ଜାହାଜ ଅଛି, ତେଜସ୍ ଅଛି, ଆକାଶ ଅଛି, ଆଉ ଆଇରନ୍ ଇଏ ଯେଉଁ ଆମର ହାପି ଡ୍ରୋନ୍ ଅଛି, ସବୁ ଏଇନା ଆମର ବିକ୍ରି ହେବ। ସବୁ ଲୋକ ଏଇନା କିଣିବେ, ୱାର୍ଲଡ ସାରା ଏଇନା କିଣିବେ। ଆମେରିକା ଏଇନା ଗରିବ ହେଇଯିବ, ଚାଇନା ଗରିବ। ସିଏ ଖାଲି ବଦନାମୀ ହେଇକି ସିଏ ଭାବୁଛନ୍ତି ଯୁଦ୍ଧଟା ବନ୍ଦ ହେଇଗଲେ ଆଟଲିଷ୍ଟ ଟିକେ ବଦନାମୀ ଆମର ଅଳ୍ପ ତ ବିକ୍ରି ହେବ, ଆଉ ଟୋଟାଲି ବିକ୍ରି ହେବନି, ଆଉ ତାଙ୍କର ବିକ୍ରି ହେବନି। ଆଉ ଯେଉଁ କହିଲେ ଯୁଦ୍ଧ ବନ୍ଦ ହେଇଗଲା, ସେ ପାକିସ୍ତାନ ଡିକ୍ଲେୟାର କଲା। ଓଡ଼ିଶାବାସୀ, ବିଶ୍ୱବାସୀ ମନେ ରଖ, 17 ଥର, 17 ଥର, 17 ଟାଇମ୍ସ। କିଏ? ପୃଥ୍ୱୀରାଜ ଚୌହାନ, ଦିଲ୍ଲୀର ସମ୍ରାଟ, ଦିଲ୍ଲୀର ରାଜା ମହମ୍ମଦ ଘୋରିକି 17 ଥର କ୍ଷମା ଭିକ୍ଷା ଦେଲେ। ସେ 17 ଥର ଆସିବ, ତା ବେଗମକୁ ଦେବ ସୁନା ରୂପା ହୀରା ନୀଳା ମୋତି ମାଣିକ ଦେବ, ଭୁଲ ମାଗିବ, ପୁଣି ଆସିକି ଯୁଦ୍ଧ କରିବ 17 ଟାଇମ୍ସ। ତାପରେ କନୌଜ ରାଜା ଜୟଚନ୍ଦ୍ର ବିଶ୍ୱାସଘାତକ କୃତଘ୍ନ, ତା ସହିତ ମିଶିକି ଆସିକି ଯୁଦ୍ଧ କଲା। ମାନେ ସବୁ ଗାଈ ଗୋରୁକୁ ଆଣିକି ଆଗରେ ରଖିକି ଯୁଦ୍ଧ କଲା, ଗାଈ ପଛରେ ଯୁଦ୍ଧ କଲା। କାରଣ ଇଏ ହେଲେ ସୂର୍ଯ୍ୟବଂଶୀ ଆଉ ଚୌହାନ, ସେ କେବେ ହେଲେ ଗାଈ ଗୋରୁକୁ ମାରିବେନି। ତାପରେ ତାକୁ ବନ୍ଦୀ କରିକି ନେଲା। କିନ୍ତୁ ବନ୍ଦୀ ହେଇକି ମଧ୍ୟ ଶବ୍ଦଭେଦୀ ବାଣ ପାଇଥିଲେ ଅଶ୍ୱତ୍ଥାମାଠୁ ମଧ୍ୟପ୍ରଦେଶ, ସିଏ କ'ଣ ହସିରପୁର ନା କେଉଁ ଗଡ଼ରେ ମଧ୍ୟ ସେଠୁ ପାଇଥିଲେ। ସେ ଶବ୍ଦଭେଦୀ ବାଣ ମାରିକି ତାକୁ ଅନ୍ଧ ହେଇକି ଅନ୍ଧ ତାକୁ କରିଦେଇଥିଲା ମହମ୍ମଦ ଘୋରି। ତଥାପି ମଧ୍ୟ ତା ବେକରେ ତୀର ବାଜିଲା, ସେ ମହମ୍ମଦ ଘୋରି ସେଠି ଖତମ। ଆମର ହେଲା ଏତେ ଖତରନାକ ସବୁ। ଆଉ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଗୋଟେ କଥା ମନେ ରଖ।
କଥା ହେଉଛି ସାର୍, ଯଦି ଆମର ଗୋଟେ ଦୃଶ୍ୟ ଶକ୍ତି ଆଉ ଗୋଟେ ଅଦୃଶ୍ୟ ଶକ୍ତି। ଦୃଶ୍ୟ ଶକ୍ତି ହେଉଛି ଆମର ଆର୍ମି, ନେଭି, ଏୟାରଫୋର୍ସ, ସେମାନେ ତ ସବୁ ପାକିସ୍ତାନ ସହିତ ଲଢ଼େଇ କରିପାରିବେ। ଅଦୃଶ୍ୟ ଶକ୍ତି ମାନେ ଲଢ଼େଇ କରିପାରିବେ ନା ପାକିସ୍ତାନ ସହିତ?
ହଁ, ଗୋଟେ ଭଲ କଥା ଆପଣ ପଚାରିଲେ। ଆପଣଙ୍କ ମୁଣ୍ଡରେ ଗୋଟେ ଭଲ କୋଶ୍ଚିନ୍ ଆସିଲା। ଓଡ଼ିଶାବାସୀ, ବିଶ୍ୱବାସୀ, ଭାରତବାସୀ ସମସ୍ତେ ଜାଣିବା ଦରକାର ଅଦୃଶ୍ୟ ଶକ୍ତି କିଏ। ସମସ୍ତେ ମନେ ରଖନ୍ତୁ, ଯେତେବେଳେ ଭାରତ ଆଉ ପାକିସ୍ତାନ, ଭାରତ ଚାଇନା ସାଙ୍ଗେ ଯୁଦ୍ଧ କଲା, ତା ପୂର୍ବରୁ ଗୋଟେ ଘଟଣା କେତେ ଥର ଘଟିଛି ଶୁଣ। ଆମର ଗୋଟେ ନାଥୁଲା ଅଛି, ପାକିସ୍ତାନ ଇଏ ଚାଇନା ଭାରତ ପଟେ ନାଥୁଲା। ନାଥୁଲାରେ ହରଭଜନ ସିଂ ଆମର ଜଣେ ଅଛନ୍ତି। ହରଭଜନ ସିଂ କ'ଣ କଲେ, ସେଟା ନଦୀ ଅଛି, ପାର ହଉ ଗୋଡ଼ ଖସିଗଲେ, ନଦୀରେ ପଡ଼ିଗଲେ, ମରିଗଲେ, ଶହୀଦ ହେଇଗଲେ। ଶହୀଦ ହେଇକି 2 କିଲୋମିଟର ପାଣିରେ ଭାସିକି ଡେଡ୍ ବଡି, ତାଙ୍କ ରାଇଫଲ ପଳେଇଲା ତଳକୁ। ସେ ଧରିଥାନ୍ତି, ଭାସି ଭାସି ପାଣିରେ ପଳେଇଲେ, 2 କିଲୋମିଟର ତଳେ ଲାଗିଲା। ତାପରେ ଭାରତର ଆର୍ମି ତାକୁ ଡିକ୍ଲେୟାର କଲା ଭଗୋଡ଼ା, ଏଇଟା କୁଆଡ଼େ ପଳେଇଛି ଲୁଚିକି, ଆକୁ ଭଗଡ଼ା କରିଦିଅ। ଭଗଡ଼ା କରିଦିଆଗଲା। ତାପରେ ସେ ସ୍ୱପ୍ନେଇଲେ, ମାନେ ଚିଫ୍, ଆମର ଆର୍ମି ଚିଫ୍ କି ସ୍ୱପ୍ନେଇଲେ, ତାଙ୍କ ସାଙ୍ଗସାଥିକି ସ୍ୱପ୍ନେଇଲେ, ତାଙ୍କର ଆର୍ମିରେ ବହୁତ ଲୋକ ସ୍ୱପ୍ନ କଲେ, ଦେଖ ମୋ ଡେଡ୍ ବଡି 2 କିଲୋମିଟର ତ ମୁଁ ନଦୀରେ ଗୋଡ଼ ଖସିଗଲା, ମରିଯାଇଛି, 2 କିଲୋମିଟର ତଳେ ମୋର ଡେଡ୍ ବଡି ଅଛି ଆଉ ମୋ ରାଇଫଲ୍ ଅଛି। ଭାରତ ସରକାର ସବୁ ପଠେଇଲା, ତାଙ୍କର ଚିଫ୍ ଯିଏ ସବୁ ଗଲେ ଖୋଜିଲେ, ଖୋଜୁ ଖୋଜୁ 2 କିଲୋମିଟର ତଳେ ଡେଡ୍ ବଡି ଆଉ ରାଇଫଲ୍ ମିଳିଲା। ସେ ଧରିକି ଆସିଲେ। ତାପରେ ସ୍ୱପ୍ନ ହେଲେ, ମୁଁ ବର୍ତ୍ତମାନ ବର୍ଡ଼ରକୁ ଜଗିଲି। ସବୁ ବର୍ଡ଼ରରେ ସମସ୍ତେ ତାଙ୍କୁ ଦେଖନ୍ତି, ଆର୍ମିର ବହୁତ ଲୋକ ତାଙ୍କୁ ଦେଖନ୍ତି। ଆଉ ଏମିତି ଦିନ ଗୋଟେ ଘଟଣା ଘଟିଲା, ଚାଇନା କ'ଣ କଲା, କହିଲା ତମର ଗୋଟେ ସୋଲଜର କ'ଣ ଆମ ଘୋଡ଼ା, ଧଳା ଘୋଡ଼ା ଆଉ ଧଳା ଡ୍ରେସ୍ ପିନ୍ଧି କ'ଣ ଆମ ଚାଇନା ଭିତରେ କାହିଁ ପଶୁଛି? ତା ଆଗରୁ ସେ ସ୍ୱପ୍ନେଇକି ଚିଫ୍ କି ଆଉ ସବୁ ସୈନିକ, ତାଙ୍କର ସାଙ୍ଗସାଥି ସୋଲଜର୍ସ ମାନଙ୍କୁ କହିଦେଇଥାନ୍ତି ଆର୍ମିକି ଯେ ମୁଁ ଚାଇନା ବର୍ଡ଼ରରେ ପଶିବି ଆଜି, ଆଉ ସେ କମ୍ପ୍ଲେନ୍ ଦେବ, ଆପଣ କିଛି ତା କଥା ଶୁଣିବେନି, କାରଣ ମୁଁ ଗଲେ ସେ ଦେଖୁଛି। ତାପରେ ସିଏ ବର୍ଡ଼ର ଭିତରକୁ ଗଲେ, କିଏ ମାନେ ତାଙ୍କ ଆତ୍ମା ଗଲା, ଘୋଡ଼ାରେ ବସିକି, ଧଳା ଘୋଡ଼ାରେ ବସିକି ଉଡ଼େଇକି ଭିତରେ ପଶିଲେ ଚାଇନା ଭିତରେ। ଚାଇନା ତାର ଦେଖିଲା, କହିଲା ଆରେ ଆରେ ଇଏ କ'ଣ ଆସିକି ଆମ ଭିତରେ ପଶି? ତାପରେ ଫୋନ୍ କଲା କାହାକୁ, ଆର୍ମି ଚିଫ୍କି, କହିଲା ତମ ଲୋକ କାହିଁ ଆମ ବର୍ଡ଼ରରେ ପଶିଛି? ଇଏ ଆଗୁଆ କହିଦେଇଥାନ୍ତେ ହରଭଜନ ସିଂ, ମାନେ ଶହୀଦ ପରେ, ମୃତ୍ୟୁ ପରେ, ମୁଁ କହୁଛି ଅନ୍ ରେକର୍ଡ଼, ଭାରତ ସରକାର ଅନ୍ ରେକର୍ଡ଼, ନ ଜାଣିଛେ ଯଦି ଜାଣିବାକୁ ଚେଷ୍ଟା କର ଓଡ଼ିଶାବାସୀ, ବିଶ୍ୱବାସୀ, କି ମଲା ମାନେ ମୃତ ଆତ୍ମା ମଧ୍ୟ ଡ୍ୟୁଟି କରୁଛି, ଅନ୍ ଡ୍ୟୁଟି। ଆଉ ଭାରତ ସରକାର ତାଙ୍କୁ ଦରମା ଦେଉଛି, ଘରକୁ ଛୁଟି ଦେଉଛି, ତାଙ୍କ ରାଇଫଲକୁ ପୂଜା ହେଉଛି, ତାଙ୍କ ଜୋତାକୁ ପୂଜା ହେଉଛି, ତାଙ୍କ ଡ୍ରେସ୍କୁ ପୂଜା ହେଉଛି। ନ ଜାଣିଛ ଯଦି ଜାଣିବାକୁ ଚେଷ୍ଟା କର। ହରଭଜନ ସିଂ ନାଥୁଲା, ହରଭଜନ ସିଂ ନାଥୁଲା ଆର୍ମି ଯେ ଡେଡ୍ ସୋଲ୍ ବି ମୋତେ ତାଙ୍କର ଅନ୍ ରେକର୍ଡ଼, ସେ ଏବେ ବି ମଧ୍ୟ ତାକୁ ଭାରତର ଆର୍ମି ମାନେ ଦେଖୁଛନ୍ତି। ଆଉ ସିଏ ଯଦି ଭାରନ୍ତୁ ଭାରତର ଆର୍ମି କେତେ ଡେଞ୍ଜର ଏଠାରୁ ଜାଣୁଥାନ୍ତୁ। ପାକିସ୍ତାନ ଚାଇନାକୁ ଗୋଟେ ସୋଲ୍ ଉଡ଼େ ଯାଇକି ତାକୁ ଡରେଇକି ତା ବର୍ଡ଼ର ଭିତରେ ପଶିକି ତାକୁ ଯାଇକି ତା ମାନେ ଭାରତ ସରକାରକୁ ସେ ଫୋନ୍ କରି କହୁଛି ତମର କାହିଁ ଆସିଥିଲା, ତମର ଲୋକ କାହିଁ ଭିତରେ ପଶିଥିଲା। ଆପଣ ଭାବନ୍ତୁ ଭାରତର ସୋଲଜର୍ସ ମାନେ କେତେ ଖତରନାକ।
ତେଣୁ ଯେଉଁମାନେ ଶହୀଦ ସେମାନେ ବି ଅନ୍ ଡ୍ୟୁଟି ଅଛନ୍ତି, ଅନ୍ ଡ୍ୟୁଟି। ଭାରତ ସରକାର ରେକର୍ଡ଼ରେ ଦରମା ପାଉଛି, ଷ୍ଟାଇପେଣ୍ଡ ପାଉଛି, ଆୱାର୍ଡ଼ ପାଉଛି, ସାଲୁଟ୍ ଦିଆହେଉଛି, ଘରକୁ ଛୁଟିରେ ଯାଉଛନ୍ତି, ଗାଡ଼ିରେ ଘରକୁ ଯିବେ, ତାଙ୍କ ଡ୍ରେସ୍ ଯିବ, ତାଙ୍କର ଖଟ ମାଣ୍ଡି ସେଜ ସବୁ ତାଙ୍କର ସଫାସଫି ହେବ, ସବୁ ହେବ। ଏ ପର୍ଯ୍ୟନ୍ତ ମଧ୍ୟ ଅନ୍ ଡ୍ୟୁଟି ବର୍ଡ଼ରରେ। ଯଦି ନ ଜାଣିଛ ଚେଷ୍ଟା କର ଜାଣିବାକୁ। ଓଡ଼ିଶାବାସୀ ବିଶ୍ୱବାସୀ ନ ଜାଣିଛ ଚେଷ୍ଟା କର। ଆଉ ଗୋଟେ କଥା ଶୁଣନ୍ତୁ, ଚାଇନା ସାଙ୍ଗରେ ଯୁଦ୍ଧ ହେଲା। ଚାଇନା ସାଙ୍ଗରେ ଯୁଦ୍ଧ ହେଲା ବେଳେ ଆମର ଯେଉଁ ଚାଚା ନେହେରୁ ଥିଲା ରଙ୍ଗିଲା, ସିଏ କ'ଣ କଲା, ଆସିଲା ହାରି ଆମର ଦତିଆ ମଧ୍ୟପ୍ରଦେଶ, ଦତିଆ ଗୋଟେ ବଗଳାମୁଖୀ ପୂଜା ଅଛି। ମୁଁ ହେଉଛି ବଗଳାମୁଖୀ ସାଧକ, ଆପଣ ଜାଣିଛନ୍ତି। ମୁଁ ଏବେ ବଗଳାମୁଖୀକି ପଠେଇଛି, ବଗଳାମୁଖୀ ୱାର୍କ କରୁଛି, ଯାଇକି ତାକୁ ଫିନିଶ କରୁଛି। ଆଉ ସିଏ ଆସି ବଗଳାମୁଖୀ କହିଲା, ଆମ ପାଖରେ ତ ଟଙ୍କା ନେଇ ପଇସା ନାହିଁ, ଚାଇନା ଆସିକି ମାରିଦେବ, ଚାଲ ପୂଜା କରିବା। ସେଠୁ ପୂଜା ହେଲା। ଆଉ ନେହେରୁ କଥା କହୁଛି, ନେହେରୁ ଆସିକି ପୂଜା କଲା। ଯିଏ ଗୋଟିଏ ଭୋଟ ପାଇନଥିଲା, 12ଟା ଭୋଟ ପାଇଥିଲେ ବଲ୍ଲଭ ଭାଇ ପଟେଲ, ଇଏ ଗୋଟିଏ ପାଇନଥିଲେ, ତିନିଟା ରିଜେକ୍ଟ ହେଇଥିଲା। ସେ ଗାନ୍ଧୀ କିଛି ସାମ୍ବିଧାନିକ ପଦରେ ନଥାଇକି ସେ ଜିଦି କରିକି ତାକୁ ପ୍ରାଇମ୍ ମିନିଷ୍ଟର କରାଇଥିଲା। ଗାନ୍ଧୀ କୌଣସି ସମ୍ବିଧାନରେ ପ୍ରାୟ ସାମ୍ବିଧାନିକ ପଦରେ ନଥାଇକି ଜିଦି କରିକି ତାକୁ ପ୍ରାଇମ୍ ମିନିଷ୍ଟର କରିଥିଲା, ଗୋଟିଏ ଭୋଟ ପାଇନଥିଲା। ସେ ନେହେରୁ ଚାଚା କଥା ମୁଁ କହୁଛି। ସେ ଆସିକି ଦତିଆ ବଗଳାମୁଖୀ ପୀଠରେ ପୂଜା କଲା। ପୂଜା କଲା ପରେ ମା ସେଠୁ ପ୍ରସନ୍ନ ହେଇକି ତାପରେ ଚାଇନା ଗୋଟେ ବିରାଟ କାୟ ଗୋଟେ ଛାଇ ଦେଖିଲା, ଡରିକି ପଳେଇଲା। ଆଉ ଯୁଦ୍ଧ କ'ଣ କରିବ, ଡରିକି ତ ପଳେଇଲା ଘରକୁ। ଆଉ ପୂଜା ଆଉ ଶୁଣନ୍ତୁ ଓଡ଼ିଶାବାସୀ ବିଶ୍ୱବାସୀ, ଆଉରଙ୍ଗଜେବ କେତେ ଖତରନାକ ଲୋକ, ଆଉରଙ୍ଗଜେବ କେତେ ବଦମାସ। ଶିବାଜୀ, ଛତ୍ରପତି ଶିବାଜୀ କେଉଁଠି? ମରାଠା, ବମ୍ବେ, ମହାରାଷ୍ଟ୍ର। ସିଏ ପୁନେ ପାଖରୁ 200 କିଲୋମିଟର ଦୂରଟା ଦେବୀ ମନ୍ଦିରରେ ସାଧନା କରି ଗୋଟେ ତଲୱାର ପାଇଥିଲେ, ମା ତାଙ୍କୁ ଦେଇଥିଲା, ଛତ୍ରପତି ଶିବାଜୀ ତୁ ମୋର ପୁଅ ହେଲୁ, ଏଟା ନେଇ ଯୁଦ୍ଧ କରିବୁ। ସେ ତଲୱାର ବଳରେ ସେ ଯାହା ଚାହୁଁଥିଲେ ତାକୁ ମାରୁଥିଲେ, କାଟୁଥିଲେ, ଆଣୁଥିଲେ, ସବୁ କରୁଥିଲେ। କିନ୍ତୁ ଔରଙ୍ଗଜେବ କହିଲା ଏଇଟା କାହିଁ ଜିତି ହେଉନି? ଲୋକ କହିଥିଲେ ସେ ଯେଉଁ ତଲୱାରଟା ପାଇଛି, ଔରଙ୍ଗଜେବ କହିଲେ ସେ ମା ତାକୁ ଦେଇଛି, ତୁ ତାକୁ ଜିତି ପାରିବୁନି। କହିଲା କେମିତି ଜିତି? ତୁ ବଗଳାମୁଖୀର ଉପାସନା କରେ। ସେଟା ଗୋଟେ ଔରଙ୍ଗଜେବ ଭଳିଆ ଲୋକ, ମାନେ ଦୁର୍ଦାନ୍ତ ମୁସଲମାନ କଟ୍ଟର ଇସଲାମିକ ଆତଙ୍କବାଦୀ, ସିଏ ଯାଇକି ଗୋଟେ ବଗଳାମୁଖୀ ମନ୍ଦିର କରି ସେଠି ଆମ ବ୍ରାହ୍ମଣମାନଙ୍କୁ ନିଯୋଗ ଦେଇ ପୂଜା କରି ଯାଇକି ଯୁଦ୍ଧ କରିବାକୁ ଚେଷ୍ଟା କଲା। ପୁଣି ବି ଯେହେତୁ ମା ତାକୁ ତଲୱାର ଦେଇଥିଲା, ସେ ତଲୱାରଟା ଛତ୍ରପତି ଶିବାଜୀର, ମନେ ରଖ, ପୁନେଠୁ 200 କିଲୋମିଟର ଦୂର ମା ମନ୍ଦିର, ସମସ୍ତଙ୍କୁ ପଚାରିଲେ ପୁନେରେ କହିଦେବେ। ସେଇଠି ସେ ତଲୱାର ମା ଯେଉଁଠି ଦେଇଥିଲା ଛତ୍ରପତି ଶିବାଜୀ, ସେଇଥିରେ ସେ ଯୁଦ୍ଧ କରୁଥିଲା। ଆଉ ଛତ୍ରପତି ଶିବାଜୀ କ'ଣ ହାତରେ ଏଇ ତଳେ ଲୁହା ତଲୱାର କରୁଥିଲା? ମା ନିଜେ ଦିବ୍ୟାସ୍ତ୍ର ଦେଇଥିଲା ତାକୁ, ଦିବ୍ୟାସ୍ତ୍ରରେ ସେ ଯୁଦ୍ଧ କରୁଥିଲେ ଛତ୍ରପତି ଶିବାଜୀ। ମହାରାଣାର ଯେଉଁ ତଲୱାର ଥିଲା ସେଟା ବି ଦେଇଥିଲା ମା ତାଙ୍କୁ, ଦିବ୍ୟାସ୍ତ୍ର ଦେଇଥିଲା। ଏସବୁ ଦିବ୍ୟାସ୍ତ୍ରରେ ଯୁଦ୍ଧ ହେଉଥିଲା। ନହେଲେ ମୁଗଲମାନେ ଆଜି ପର୍ଯ୍ୟନ୍ତ ଆମକୁ ରଖିଥାନ୍ତେ? ମୁଗଲମାନେ ଯେଉଁ ରେଟ୍ରେ, ଯେଉଁଦିନ ପରା ଭାରତ ପାକିସ୍ତାନ ଅଲଗା ହେଲା, ସେଇଦିନ ପରା ଗାନ୍ଧୀ, ନେହେରୁ, ଜିନା ଭାରତର ବିଭାଜନ କିଏ କଲା? କଂଗ୍ରେସ ଦ୍ୱାରା ବିଭାଜିତ ହେଲା। ଜିନା ପରା ଥିଲା ନେହେରୁ ପାର୍ଟି, ଜିନା ଥିଲା ପରା କଂଗ୍ରେସ ପାର୍ଟିର, କଂଗ୍ରେସ ପରା କାରନାମା ଏସବୁ। ଆଜି ଯେଉଁ ଭାରତ ପାକିସ୍ତାନ, ଏଟାର ଜିନା ନେହେରୁ ଗାନ୍ଧୀ ହେଲା, ଏଇଟା ପରା ଫାଉଣ୍ଡର। ଏଇ ଆଜିର ଯେଉଁ ଜିନିଷ ଏଇଟା ଫାଉଣ୍ଡର ହେଲା ଜିନା, ନେହେରୁ, ଗାନ୍ଧୀ। ଏମାନେ ଯେଉଁଦିନ ଭାରତ ଅଲଗା ହେଲା, ଆଜି ପାକିସ୍ତାନକୁ ଯେଉଁ ମାରିକି ଯେଉଁ ଢିସୁମ୍ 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 କରିକି ଆମର ଯେଉଁ ଦୁଇଟା ଝିଅ ଏଲିୟନ୍ ଯାଇଥିଲେ, ମାରିକି ଯେଉଁ ସଭା କରିଥିଲେ 10 ମିନିଟ୍ ଭିତରେ କରାଚି, ଲାହୋର, ଇସଲାମାବାଦ, ପେଶୋୱାର ସବୁକୁ କେମିତି ହେଲା ସେ?
ଆପଣ କିଛି ପଠେଇ ପାରିବେ, ଯେହେତୁ ଆପଣ ତ ଭୂତଙ୍କର
ଆଉ ମୁଁ ପୁରା 9 କୋଟି କାତାଇନ ପଠେଇଛି, 9 କୋଟି କାତାଇନ, 64 କୋଟି ଯୋଗିନୀକି ପଠେଇଛି। ଯେଉଁ ଆମର ଯେଉଁ ହୀରାପୁର 64 ଯେଉଁ ଅଛି 64 ଯୋଗିନୀ ପୀଠ, ଆଉ ଟିଟଲାଗଡ଼ 64 ଯୋଗିନୀ ପୀଠ। ଆଉ ଗୋଟେ କଥା ମନେ ରଖ, ଓଡ଼ିଶାବାସୀ ବିଶ୍ୱବାସୀ ସମସ୍ତେ ଜାଣିବା ଦରକାର, ଯେଉଁ ମକ୍କା ମଦିନାରେ ଯେଉଁ ଅଛି, ମକ୍କା ମଦିନାରେ ସେଠି ଗୋଟେ 64 ଯୋଗିନୀ ପୀଠ ଥିଲା, ଯେଉଁଟା ଟିଟଲାଗଡ଼ରେ ଅଛି ଆଉ ଭୁବନେଶ୍ୱର ହୀରାପୁରରେ ଅଛି। ସେଇଠି ଗୋଟେ 64 ଯୋଗିନୀ ପୀଠ ଥିଲା। ତା ଭିତରେ ସେ ଶିବଙ୍କୁ ବସେଇକିରି ମନ୍ତ୍ର ଦ୍ୱାରା ଯୋଗିନୀ 64 ଯୋଗିନୀ ତନ୍ତ୍ର ବଳରେ ଶୁକ୍ରାଚାର୍ଯ୍ୟ ବାନ୍ଧି ଦେଇଛି। କାରଣ ଏଇ ଯେଉଁ ମୁସଲମାନ ଯାହାକୁ ତୁମେ କହୁଛ ଇସଲାମିକ ଆତଙ୍କବାଦୀ, ଏଗୁଡ଼ା ସବୁ ପୁରା ସୁପର୍ଣ୍ଣଖା ପିଲା। ସୁପର୍ଣ୍ଣଖା ଯେତେବେଳେ ରାବଣ ମରିଗଲା, ସୁପର୍ଣ୍ଣଖାକୁ ପୁରା ଶୁକ୍ରାଚାର୍ଯ୍ୟ ନେଇଗଲେ, ହାଇବ୍ରିଡ୍ କରିକି ସେ ଯେଉଁ ଛୁଆ ଜନ୍ମ କଲେ, ସେ ଏଗୁଡ଼ା ସବୁ ଏଇ ଯେଉଁ ଇସଲାମିକ କଠୋରପନ୍ଥୀ, ଏଇଟା ହାଇବ୍ରିଡ୍ ଛୁଆ, ଏଇଟା ସବୁ ସୁପର୍ଣ୍ଣଖା ଛୁଆ। ସୁପର୍ଣ୍ଣଖାର ନାକ ଲକ୍ଷଣ କାଟି ଦେଇଥିଲେ, ସେ ଯୋଗୁଁ ମୁହଁ ଗୋଡ଼େଇକି ପୁରା ଏ ବୁର୍କା ପିନ୍ଧିକି ରହୁଛନ୍ତି। ଏଟା କେମିତି ଜାଣିନା? ଏଟା ଜାଣିବାକୁ ପଡ଼ିବ। ସେଟାକୁ କ'ଣ କଲା ଶୁକ୍ରାଚାର୍ଯ୍ୟକୁ ଗୋଟେ ସବୁ ମହାଦେବ କହିଥିଲେ, ଯେଉଁଦିନ ହିନ୍ଦୁ ଆସିକି ଶିବ ଲିଙ୍ଗ ମୋ ଲିଙ୍ଗ ଉପରେ ଏଠି ଗଙ୍ଗା ଜଳ ଢାଳିଦେବ, ମୁଁ ସେଦିନ ଭସ୍ମ କରିଦେବି, ପୁରା ମୁସଲମାନ ଇସଲାମିକ କଟ୍ଟରପନ୍ଥୀକି ପୁରା ଭସ୍ମ କରିଦେବି। ଶିବ ତାଣ୍ଡବ, ସେଦିନ ଶିବଙ୍କର ତାଣ୍ଡବ ଦେଖିବେ। ତେଣୁକରି ଆମର ଯେଉଁ ଲରେନ ଭାଇ ଅଛି ଗୁଜୁରାଟରେ, ସିଏ ବା ଢାଳି ଦେଇଛି ଗଙ୍ଗା ଜଳ ଏବେ ଯାଇକି। ଲରେନ ଭାଇ।
ଆପଣ ସାର୍ କେତେ ଜଣଙ୍କୁ ପଠେଇ ଦିଅନ୍ତି ମାନେ ପାକିସ୍ତାନ?
ଓହୋ, ମୁଁ ପୁରା 64 ବଗଳାମୁଖୀକି ଛାଡ଼ିଛି ମନ୍ତ୍ର ଦ୍ୱାରା, ସବୁଦିନ ଯଜ୍ଞ କରିକି ଛାଡ଼ୁଛି ବଗଳାମୁଖୀ। ଏଇନେ ଯଜ୍ଞ କରିକି ଛାଡ଼ିଲି। ତୁ ସବୁ ଆଉ କ'ଣ ଅଛି ପାକିସ୍ତାନ ନା ଆଉ କ'ଣ ଯୁଦ୍ଧ ହେବ ଯେ ଆଉ କ'ଣ ଅଛି? ଆଉ କିଛି ନାହିଁ। କିନ୍ତୁ ଯୁଦ୍ଧଟା ହେଲେ ଭଲ କ'ଣ, ଆମର ମେକ୍ ଇନ୍ ଇଣ୍ଡିଆ ଚାଲିଛି ପ୍ରୋଗ୍ରାମଟା ନା, ମେକ୍ ଇନ୍ ଇଣ୍ଡିଆ ଚାଲିଛି ନା ନାହିଁ? ମିସାଇଲ୍ ଆଉଛି, ଆମ ମିସାଇଲ୍ କାଉଣ୍ଟର କରୁଛି, ଏରା ସବୁ ୱାର୍ଲଡ ଲୋକ ଦେଖିବେ ନା ନାହିଁ? ବର୍ତ୍ତମାନ ଆର୍ମସ କ'ଣ, ଯେଉଁ ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା, ଆଉ ଆର୍ମି ଚିଫ୍ କହିଲେ, ଆମ ଦେଶରେ ଗୋଳା ବାରୁଦ କିଛି ନାହିଁ କି ବନ୍ଧୁକ ନାହିଁ କି ଆମେ ଯୁଦ୍ଧ କରିପାରିବୁ। ଆର୍ମି ଚିଫ୍ ଯେଉଁ ପୂର୍ବରୁ ଯେଉଁ ସରକାର ଥିଲା କହୁଥିଲା, ଆର୍ମି ଚିଫ୍ କହୁଥିଲେ। କିନ୍ତୁ ଏବେ କ'ଣ କହୁଛନ୍ତି ଆର୍ମି ଚିଫ୍? ଆଉ 2 ମିନିଟ୍ ଦେଉଲେ ଆମେ ୱାର୍ଲଡଟାକୁ ଏଇନା ଉଡ଼େଇ ଦେବୁ। ଆମର ତ ଯୋଡ଼ିଏ ଝିଅ ଯାଇଥିଲେ, ଏଲିୟନ୍ ଯାଇଥିଲେ, ସେ ଚାହିଁଥିଲେ ମଙ୍ଗଳ ଗ୍ରହକୁ ଆଟାକ୍ କରିକି ଉଡ଼େଇ ଦେଇଥାନ୍ତେ। ଆଉ ଇଏ ତ ପାକିସ୍ତାନ 2 ମିନିଟ୍ ଭିତରେ ପାକିସ୍ତାନକୁ ସଫା କରିଦେଇକି ପଳେଇ ଆସିଲେ। ଦୁଇଟା ଯାକ ଝିଅ, ଗୋଟେ ସୋଫିଆ ଆଉ ଗୋଟେ ତାର ସାଙ୍ଗ, ଦୁଇଟା ଯାକ ଝିଅ ହେଉଛି ନାଗିନୀ, ସ୍ତ୍ରୀ ନାଗିନୀ। ଆଉ ଯେଉଁ ସିନ୍ଦୁର ଦିଆଗଲା କାହିଁକି? ତାର ଅପରେସନ୍ ନାମ ସିନ୍ଦୁର କାହିଁକି ଦିଆଗଲା? ଶୁଣ, ଦିନେ ହନୁମାନ ଗଲେ ରାମଙ୍କ ପାଖକୁ। ଦେଖିଲା ବେଳକୁ ରାମ ସୀତାଙ୍କ ପାଖରେ ବଇଛନ୍ତି। କହିଲେ, ପ୍ରଭୁ ତ ସୀତାଙ୍କୁ ଭଲ ପାଉଛନ୍ତି, ମୋତେ କାହିଁ ଭଲ ପାଉନାହାନ୍ତି? ରାମଙ୍କୁ ପଚାରିଲେ। ରାମ କହିଲେ, ଦେଖ, ତୁ ସୀତାଙ୍କୁ ପଚାରିଲେ। ସୀତାଙ୍କୁ ପଚାରିଲେ, କହିଲେ, ତମେ ରାମ କାହିଁ ଭଲ ପାଉଛନ୍ତି? ନା, ମୁଁ ବେଶୀ ସିନ୍ଦୁର ଲଗାଉଛି ବୋଲି। ନା ହଉ। ସେ ତା ପରଦିନ ସିନ୍ଦୁର ବୋଳିକିରି ହନୁମାନ ଆସିଲେ। ହନୁମାନ, ଆରେ ସୀତା କହିଲେ, ଇଏ କ'ଣ ହନୁମାନ, ତୁମର ଏଇ ଅବସ୍ଥା? ନା, ମୋତେ ପ୍ରଭୁ ଟିକେ ଭଲ ପାଇବେ ବୋଲି ତ ବୋଳିକି ଆସିଛି। ତେଣୁକରି ସେ ଯୋଗୁଁ ହନୁମାନ ସିନ୍ଦୁର ବୋଳନ୍ତିନି, ସେ ଯୋଗୁଁ ତା ନାଁ ଦେଲା ଅପରେସନ୍ ସିନ୍ଦୁର। ଆଉ ଗୋଟେ କଥା ଆପଣ ଜାଣିଥିବେ, ଆମର 13 ଦିନ ଯେଉଁ ଶହୀଦ ଯେଉଁମାନେ, ଯେଉଁ 28 ଜଣ ଶହୀଦ ହେଲେ କାଶ୍ମୀରରେ, କେତେ, ହଁ, 13 ଦିନ ତ ଆମର ହେଲା। ଯେକୌଣସି ଲୋକ ମରିବ, 10 ଦିନ ଯା ଦଶ କର୍ମ ହେବ, 11 କର୍ମ ହେବ, 12 କର୍ମ, 13 ଦିନ ଯା କୀର୍ତ୍ତନ ହେବ। ଭଜ ନିତାଇ ଗୌରୀ ରାଧଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହେଇକିରି ଜପ ହେଲେ ସେ ସବୁ ସ୍ୱର୍ଗକୁ ବୈକୁଣ୍ଠକୁ ଯିବେ। ତେଣୁକରି ଆମର 13 ଦିନ ଯା ସବୁ କ୍ରିୟାକର୍ମ ହେଲା। ସେମାନଙ୍କର ଯେଉଁମାନେ ଶହୀଦ ହେଇଥିଲେ କାଶ୍ମୀରରେ 28 ଜଣ, କ୍ରିୟାକର୍ମ ହେଲା। ତା ପରଦିନ ନେକ୍ସଟ 14 ଦିନ ମୋଦି ଆଟାକ୍ କଲେ। 13 ଦିନ ଯା କ୍ରିୟାକର୍ମ କରିକି ଶୁଦ୍ଧି କାମ ହେଲା। ତାପରେ ଆଟାକ୍ କିଏ କଲା? ହନୁମାନ। ହନୁମାନ ଗଲେ, କାରଣ ବାୟୁପୁତ୍ର। ଏତେ କହି ହନୁମାନ ଲଙ୍କାକୁ ଯେ ଗଲା। ହନୁମାନ ହେଲେ ବାୟୁପୁତ୍ର। ହନୁମାନ ନଚାଇଲେ ରାଫେଲ ଉଡ଼ିପାରିବ ନା, ସୁଖୋଇ ଉଡ଼ିପାରିବ ନା, ମିରାଜ ଉଡ଼ିପାରିବ ନା, ତେଜସ୍ ଉଡ଼ିପାରିବ ନା, ମିସାଇଲ୍ ଚାଲିପାରିବ ନା? ଆମର ପରା ଯେତେବେଳେ ଆମର ଅଛି ଇସ୍ରୋ, ଇସ୍ରୋରେ ଯେଉଁ ମହାକାଶ ଯାଉଛି, ଆଗେ ହନୁମାନ ସିନ୍ଦୁର ମରା ହେଲେ ଯାଉଛି ନା। ଆଉ ଆମ ଇସ୍ରୋ ଚିଫ୍ ଆଗେ ହନୁମାନ ସିନ୍ଦୁର ମାରେ। ସେଦିନ ହନୁମାନ ସିନ୍ଦୁର ଆସିଲା, ହନୁମାନରେ ପୂଜା ହେଲା, ରାଫେଲ ହନୁମାନ ଲାଗିଲା, ସମସ୍ତେ ଗୋଟେ ଏଲିୟନ୍ ମାନଙ୍କ ପାଖରେ ସିନ୍ଦୁର ଲଗାହେଲା। ତାପରେ ଏଲିୟନ୍ ମାନେ ଆମର ନେଇକି ନେଲେ। 5 ମିନିଟ୍ରେ ପାକିସ୍ତାନର ଲାହୋର, କରାଚି, ଇସଲାମାବାଦକୁ, ପେଶାୱାରକୁ ଧୂଳିସାତ କେମିତି କରିଦେଲେ? ତାର କାହୁଟା ଗୋଟେ ଅଛି, ଏଇନା ଅଳ୍ପ ସମୟ ଭିତରେ କାହୁଟା ଉଡ଼ିଯାଇଛି। ତାର ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଏବେ ଉଡ଼ି, ଏବେ ଅଧଘଣ୍ଟା ଭିତରେ ନ୍ୟୁକ୍ଲିୟର ପ୍ଲାଣ୍ଟ ଉଡ଼ିଯାଇଛି ତାର। ମନେ ରଖ ଓଡ଼ିଶା, ନ୍ୟୁକ୍ଲିୟର ପ୍ଲାଣ୍ଟ ଉଡ଼ିଯାଇଛି। ଆଉ ଗୋଟେ କଥା ମନେ ରଖ, ଯୁଦ୍ଧ ବନ୍ଦ ହେବ କ'ଣ କହୁଛ? ଶୁଣ, ଏବେ ଜାଗା ବାଡ଼ି କିଣନି, ସବୁ ଶସ୍ତା ହେଇଯିବ। ଆମେ ସବୁ ଲାହୋର ଫାହୋର କରାଚି ଫରାଚିରେ ଜାଗା ବାଡ଼ି ମିଳିଯିବ। ଏଇ ବିଲ୍ଡର ଫିଲ୍ଡରଠୁ ମୋଟେ କିଣନି କି ଡବା ଘରେ ରହନି, ସବୁ ଶସ୍ତା ହେଇଯିବ ଯେତେ ଜାଗା ନେବ। କାରଣ ପୋକ ଆମର ପଳେଇ ଆସିଲେଣି। ଆଉ ବର୍ତ୍ତମାନ ଆଉ ପାକିସ୍ତାନ ନାହିଁ, ସେଇଟା ଅଖଣ୍ଡ ଭାରତରେ ମିଶି ସାରିଲାଣି, ଆଉ କିଛି ନାହିଁ ଟୋଟାଲି। ଆଉ ସେ ଭୁଲ କଥା କହନି ଯେ ପାକିସ୍ତାନ ଅଛି। ପାକିସ୍ତାନ କୋଉଠି ଅଛି ନା ଆଉ? ହଁ, ପୋକ ଭାରତ ସାଙ୍ଗରେ ମିଶି ସାରିଲାଣି ସବୁ। ଗୋଟିଏ କଥା ମନେ ରଖ ଓଡ଼ିଶାବାସୀ, ବିଶ୍ୱବାସୀ, ବର୍ତ୍ତମାନ ଅଳ୍ପ ସମୟ ଭିତରେ ଏଇ ଯେଉଁ ଅଛି ବେଳାରୁଷ, ରୁଷିଆ, ବେଳାରୁଷ, ଏବେ ବ୍ରିଟେନ ହେଉଛି ସବୁଠୁ ସୈତାନ। ଆମର ଭଗତ ସିଂ, ଆଜାଦ ଚନ୍ଦ୍ରଶେଖର, ଆଉ ମୋର ଯେଉଁ ସ୍ପିରିଟ୍ ମାନଙ୍କ କଥା କହୁଛନ୍ତି, ମୋର ଏବେ ସ୍ପିରିଟ୍ କିଏ ଯାଇଥିଲେ? ମୁଁ ଭଗତ ସିଂ, ଆଜାଦ ଚନ୍ଦ୍ରଶେଖର ଆଉ ସୁଖଦେବ, ସୁଭାଷ ବୋଷ। ଆଉ ଆମର ମେନ୍ ଯାଇଥିଲେ କିଏ? ମେନ୍ ଯାଇଥିଲେ ନାଥୁରାମ ଗଡ଼ସେ, ଆମର ହିରୋ ଯାଇଥିଲେ ଏଇନା ପରା ୱାର୍ କରିବାକୁ ପାକିସ୍ତାନକୁ। ଏଇନା କିଏ ତେହସ ନେହସ କଲେ? ଆରେ ଆମର ପା ନିଜେ କହିଛନ୍ତି ନାଥୁରାମ ଗଡ଼ସେ, କହିଲେ ଯେଉଁଦିନ ସିନ୍ଧୁ ନଦୀର ଜଳ ଭାରତରେ ପ୍ରବାହିତ ନ ହେବ, ସେ ପର୍ଯ୍ୟନ୍ତ ମୋର ଅସ୍ଥି ବିସର୍ଜନ ହେବ ନାହିଁ, ହେବା କହିଥିଲେ। ଏବେ ପରା ଗଙ୍ଗା, ଏବେ ପରା ତାଙ୍କ କଥା ହେଲା ସତ। ଏବେ ପରା ବନ୍ଦ କଲା ହେଲା ସିନ୍ଧୁ ନଦୀ। ଏବେ ରାଜସ୍ଥାନଟା ମରୁଭୂମିଟା, ଏବେ ସେପଟେ ଗଙ୍ଗା, ଏବେ ପରା ସିନ୍ଧୁ ନଦୀ ପ୍ରବାହିତ ହେଲା ଏପଟେ ଭାରତକୁ, ରାଜସ୍ଥାନକୁ। ମରୁଭୂମିରେ ଏବେ କୃଷି କ୍ଷେତ୍ର ଚାଷବାସ ଏବେ ମରୁଭୂମି ଟୋଟାଲି ରାଜସ୍ଥାନ ମରୁଭୂମିଟା ଏବେ ଶସ୍ୟ ଶ୍ୟାମଳା ହେଇଯିବ। ପାଣି ଏବେ ଏପଟକୁ ଛାଡ଼ିଲେ ସେପଟେ ବନ୍ଦ ହେଲା। ତାଙ୍କ କଥା ସତ ହେଲା। ତାଙ୍କ ଆତ୍ମା କହିଥିଲା, ମୁଁ ବଞ୍ଚିକି ଅଛି, ମୋ ଅସ୍ଥି ରହିଛି। ଏବେ ସିନ୍ଧୁ ନଦୀର ଜଳ କିଏ ପ୍ରବାହିତ କଲେ? କ'ଣ ମୋଦି କଲେ? ନା, ନାଥୁରାମ ଗଡ଼ସେ। ସେଥିରେ ନାଥୁରାମ, ରାମ ଅଛି, ଗଡ଼ ଅଛି। ଗାନ୍ଧୀରେ କ'ଣ ଅଛି? GND ଅଛି। ବୁଝିଥା, ହଁ, ଜାଣିଥା ଓଡ଼ିଶାବାସୀ, ବିଶ୍ୱବାସୀ। ଏବେ ଅତି ଶୀଘ୍ର ଗାନ୍ଧୀ, ନେହେରୁ, ଜିନ୍ନା ତିନିଟାକର ଫଟୋ ଉଠିଯିବ। ତାଙ୍କର ଭାରତର ଫଟୋ ଉଠେଇ ଦିଆଯିବ। କୋର୍ଟ କଚେରୀ ସବୁ ଅଫିସ, ଟଙ୍କା ପଇସା ସବୁଠି ନାଥୁରାମ ଗଡ଼ସେ, ସୁଭାଷ ବୋଷ, ଆଜାଦ ଚନ୍ଦ୍ରଶେଖର, ଭଗତ ସିଂଙ୍କର ଫଟୋ ଲେଖା। ଆଉ ଆମ ଦେଶର ସବୁଠୁ ହିରୋ ନିଜେ ନିଜେ ନାଥୁରାମ ଗଡ଼ସେ କହିଥିଲେ, ଯିଏ ଦେଶପ୍ରେମୀ, ଯିଏ ଫ୍ରିଡ଼ମ୍ ଫାଇଟର, ଯିଏ ମୋତେ ଚିହ୍ନିନି ସେ ଭାରତକୁ ଚିହ୍ନିନି, ସେ ଫ୍ରିଡ଼ମ୍ ଫାଇଟର ନୁହଁ। ମନେ ରଖ ଓଡ଼ିଶାବାସୀ, ବିଶ୍ୱବାସୀ, ଏଇଟା ନିଜେ ଅନ୍ ରେକର୍ଡ଼ ଅଛି ଭାରତ ସରକାର ପାଖରେ। ନାଥୁରାମ ଗଡ଼ସେ କହିଥିଲେ, ଯିଏ ଫ୍ରିଡ଼ମ୍ ଫାଇଟର, ଯିଏ ପ୍ରକୃତ ଦେଶପ୍ରେମୀ, ସିଏ ମୋର ଭକ୍ତ ନିଶ୍ଚିତ ହେବ। ଆଉ ସେ ନାଥୁରାମ ଗଡ଼ସେକୁ ଜାଣିବ। ଜୟ ନାଥୁରାମ ଗଡ଼ସେ, ଜୟ ନାଥୁରାମ ଗଡ଼ସେ।